ଅପରାଜୟ ନରେନ୍ଦ୍ର, ଲୋକପ୍ରିୟତାର ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅସ୍ତିତ୍ୱ ହରାଇଛନ୍ତି ବିରୋଧୀ। 2014 ସାଧାରଣ ନିର୍ବାଚନ ପରେ ବିଜେପିର ବିପୁଳ ବିଜୟ ସହ ଏନ୍ଡିଏ ସରକାର ଗଠନ କରିଥିଲା। ସେତେବେଳେ ବିରୋଧୀ ଦଳଙ୍କ ଉପସ୍ଥିତି ଥିଲା ବା ଦେଖିବାକୁ ମିଳୁଥିଲା। ମାତ୍ର 5 ବର୍ଷ ପରେ ଯେତେବେଳେ 2019ରେ ପୁନର୍ବାର ମୋଦି କ୍ଷମତାକୁ ଆସିଲେ, ସେତେବେଳେ ବିରୋଧୀଙ୍କୁ ଲାଗିଥିଲା ଶକ୍ତ ଝଟକା। 5 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ଛବି ଲୋକଙ୍କଠାରେ ଏତେ ମାତ୍ରାରେ ଆଦୃତ ହୋଇଥିଲା ଯେ ସରକାର ଗଠନ ବେଳେ ବିରୋଧୀ ଦଳ ନେତା ପାଇଁ ସଂସଦରେ କୌଣସି ଦଳ ପାଖରେ ସଂଖ୍ୟା ନଥିଲା। 2019 ସାଧାରଣ ନିର୍ବାଚନରେ ବିଜେପି 300 ସଂଖ୍ୟାର ମାଇଲଖୁଣ୍ଟ ଏକା ଅତିକ୍ରମ କରିଥିଲା। ବିଜେପି 300ର ସଂଖ୍ୟା ଅତିକ୍ରମ କରି 303ଟି ଆସନ ଜିତିଥିଲା। ଏହି କାରଣରୁ ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭରେ ଅନେକ ବଡ଼ ନିଷ୍ପତ୍ତି ନେଇଥିଲେ। ମୋଦିଜୀଙ୍କ ନେତୃତ୍ୱ ଏବଂ ଅମିତ ଶାହଙ୍କ ରଣନୀତି ଏପରି ଥିଲା ଯେ ରାଜ୍ୟସଭାରେ ପର୍ଯ୍ୟାପ୍ତ ସଂଖ୍ୟା ନଥାଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଥିଲା, ଯାହା ମଧ୍ୟରେ ସବୁଠାରୁ ଉପରେ ରହିଛି ବହୁ ବିବାଦିତ ତଥା ବିଜେପିର ପ୍ରତିଟି ସଂକଳ୍ପ ପତ୍ରରେ ଶୀର୍ଷରେ ରହୁଥିବା କାଶ୍ମୀରରୁ ଧାରା 370 ଉଚ୍ଛେଦ। ମୋଦି ସରକାର କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଦୀର୍ଘ 70 ବର୍ଷ ଧରି ଜାରି ରହିଥିବା ବିବାଦର ଅନ୍ତ କରି ଜାମ୍ମୁ କାଶ୍ମୀର ଭାରତର ଅବିଭକ୍ତ ଅଙ୍ଗ ବୋଲି ସାରା ବିଶ୍ୱକୁ ଜଣାଇ ଦେଇଥିଲେ। ଏହାପରେ ମୁସଲମାନ ମହିଳାଙ୍କ ଛାଡ଼ପତ୍ର ସମ୍ପର୍କୀୟ ଟ୍ରିପଲ ତଲାକ ବିଲ୍ ପାରିତ କରି ମହିଳାଙ୍କୁ ନ୍ୟାୟ ଦେଇଥିଲେ। ସାରା ଦେଶର ମୁସଲମାନ ମହିଳା ଏଥିପାଇଁ ମୋଦି ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରି ଦୀର୍ଘ ଦିନରୁ ସେମାନଙ୍କ ଉପରେ ହେଉଥିବା ଅନ୍ୟାୟର ଅନ୍ତ ଘଟିଛି ବୋଲି କହିଥିଲେ। ପଡ଼ୋଶୀ ରାଷ୍ଟ୍ରରେ ନିର୍ଯାତନାର ଶିକାର ହୋଇ ଦେଶରେ ଶରଣ ନେଇଥିବା ସେଠାକାର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନୂଆ ପରିଚୟ ଦେବା ପାଇଁ ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ କରିଥିଲେ। ବହୁ ବିବାଦିତ ରାମ ଜନ୍ମଭୂମି ମାମଲାର ସମାଧାନ ମଧ୍ୟ ମୋଦି ସରକାରଙ୍କ ଏହି ଦ୍ୱିତୀୟ ଶାସନ କାଳରେ ହୋଇଛି। ଶିକ୍ଷାଠାରୁ ଆରମ୍ଭ କରି ପରିବେଶ, ନୂଆ ମୋଟରଯାନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସବୁଥିରେ ସଂସ୍କାର ଆଣି ଅଧିକରୁ ଅଧିକ ଲୋକପ୍ରିୟ ହୋଇଛନ୍ତି। 4ରୁ 5 ବର୍ଷ ତଳେ ହୁଏତ କାଁ ଭାଁ ଲୋକେ ଇସ୍ରୋ ଏବଂ ଦେଶର ବୈଜ୍ଞାନିକମାନଙ୍କ କାମକୁ ପ୍ରଶଂସା କରୁଥିବେ, କିନ୍ତୁ ମୋଦି ଆସିବା ପରେ ବିଜ୍ଞାନ କ୍ଷେତ୍ରରେ ବେଶ୍ ଉଲ୍ଲେଖନୀୟ କାମ ହୋଇଛି। ଆଉ ଏଥିପାଇଁ ସମସ୍ତ ଶ୍ରେୟ ସେ ଦେଶର ବୈଜ୍ଞାନିକମାନଙ୍କୁ ଦେଇଛନ୍ତି। ଚନ୍ଦ୍ରୟାନ 2 ମିଶନ ଯେତେବେଳେ ଅଳ୍ପ ବିଫଳ ହୋଇଥିଲା, ସେତେବେଳେ ଇସ୍ରୋର ବୈଜ୍ଞାନିକଙ୍କ ମନୋବଳକୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ବୃଦ୍ଧି କରିଥିଲେ, ତାହା ସମସ୍ତେ ଜାଣିଛନ୍ତି। ଆଉ ଏବେ କରୋନା ମୁକାବିଲାରେ କେନ୍ଦ୍ର ସରକାରଙ୍କ ସଫଳତା ମୋଦିଙ୍କ ଲୋକପ୍ରିୟତାକୁ ନୂଆ ସ୍ତରରେ ପହଞ୍ଚାଇଛି। ବର୍ତ୍ତମାନ ସମୟରେ ଦେଶରେ ବିରୋଧୀ ଦଳଗୁଡ଼ିକ ଅସ୍ତିତ୍ୱହୀନ ହୋଇପଡ଼ିଛନ୍ତି। ସରକାରଙ୍କୁ ଘେରିବାକୁ ଯାଇ ପ୍ରତିଥର ଜନସାଧାରଣଙ୍କ ଆଗରେ ନିଜେ ଅପଦସ୍ଥ ହେଉଛନ୍ତି। ଦେଶର ସବୁଠାରୁ ଅଧିକ ଦିନ ଶାସନ କରିଥିବା କଂଗ୍ରେସ ଆଜି ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନାହିଁ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ରାହୁଲଙ୍କ ପରେ ଏପର୍ଯ୍ୟନ୍ତ କଂଗ୍ରେସ ନିଜର ସ୍ଥାୟୀ ସଭାପତି ଚୟନ କରିପାରିନାହିଁ ଏବଂ ଗୋଟିଏ ପରିବାର ଭିତରେ ଦଳର ସଭାପତିତ୍ୱ ସୀମିତ ହୋଇ ରହିଛି। ସୋନିଆଙ୍କଠାରୁ ଆରମ୍ଭ କରି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ କଂଗ୍ରେସ ନିଜର ସମସ୍ତ ଚେହେରାକୁ ବ୍ୟବହାର କରିସାରିଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ସମସ୍ତେ ଫିକା ପଡ଼ିଯାଇଛନ୍ତି। ୟୁପିରେ ଏସ୍ପି ବିଏସ୍ପି ହେଉ କିମ୍ବା ବିହାରରେ ଆରଜେଡି ଜେଡିୟୁ ହେଉ, ସମସ୍ତଙ୍କର ଅବସ୍ଥା ସମାନ। ଟିଏମ୍ସି, ଟିଡିପି, ବିଜେଡି, ଏଆଇଡିଏମ୍କେ ଏଭଳି ଦଳ ମଧ୍ୟ କେନ୍ଦ୍ରରେ ଆଖି ଦେଖାଉଥିଲେ ମଧ୍ୟ ମୋଦି ସରକାର ଆସିବା ପରେ ସେମାନେ ମଧ୍ୟ ନିଜ ନିଜ ରାଜ୍ୟରେ ସୀମିତ ରହିଛନ୍ତି। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ହେଉଛି ଦୁଇଟି ରାଜ୍ୟ ଯେଉଁଠାରେ ଲୋକସଭା ପୂର୍ବରୁ ବିଜେପି ନିର୍ବାଚନରେ ହାରିଥିଲା, କିନ୍ତୁ ମୋଦି ସରକାର କେନ୍ଦ୍ରକୁ ଫେରିବା ମାତ୍ରେ ବିଜେପି ଉଭୟ ରାଜ୍ୟରେ କ୍ଷମତା ହାସଲ କରିଥିଲା। ଏହି କାରଣରୁ ମୋଦି ବ୍ରାଣ୍ଡ ଉପରେ ଲୋକଙ୍କ ବିଶ୍ୱାସ ଅଧିକ ଶକ୍ତିଶାଳୀ ହେଉଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।